ରାଜଧାନୀରେ ବିଏଲ୍ଓଙ୍କୁ ଆକ୍ରମଣ, ବିଏଲ୍ଓଙ୍କୁ ମାଡ଼ ନେଇ ଥାନାରେ ଅଭିଯୋଗ। ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତିଙ୍କୁ ମାଡ଼ ମରାଯାଇଥିବା ନେଇ ସେ ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି। ଅଯୋଧ୍ୟା ନାରାୟଣ 35 ନମ୍ବର ୱାର୍ଡ 103 ନମ୍ବର ବୁଥରେ ସର୍ଭେ କରି ଫେରିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ହଠାତ୍ ଦୁଇ ଜଣ ଯୁବକ ତାଙ୍କୁ ଡେଟା ମାଗିଥିଲେ। ବିଏଲ୍ଓ ଡେଟା ଦେବାକୁ ମନା କରିବାରୁ ତାଙ୍କୁ ଯୁବକମାନେ ମାଡ଼ ମାରିଥିଲେ, ଅଟକ ରଖି ଗାଳିଗୁଲଜ କରିଥିଲେ। ବିଏଲ୍ଓଙ୍କ ଆଇଡି କାର୍ଡ ଓ ଏସ୍ଆଇଆର୍ ରେଜିଷ୍ଟର ଛଡାଇ ନେଇଥିବା ଅଭିଯୋଗ ହୋଇଛି। ଖାରବେଳନଗର ଥାନା ଓ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି ବିଏଲ୍ଓ ଅଯୋଧ୍ୟା ନାରାୟଣ ମହାନ୍ତି।
9ରୁ 9:30 ଭିତରେ ହେବ। ମୁଁ ଜଣେ ଆମ ନିୟରେଷ୍ଟ ନଳିନୀ ଦେବୀ କଲେଜ ପାଖରେ ଯେଉଁ ଭୋଟର ଅଛନ୍ତି, ତାଙ୍କୁ ନେଇ ଏନୁମରେସନ୍ ଫର୍ମ ଭରିକିରି ତାଙ୍କ ଘରୁ ଜଷ୍ଟ ଆଣିକି ମୁଁ ସ୍କୁଟରରେ ବସୁଛି, ସେତେବେଳେ ଦୁଇ ଜଣ ଆଇଲେ। ଜଣକୁ ଜାଣିଛି ଭଲ କି, ଦେବାଶିଷ ସିଟ୍, ଯିଏ ପୂର୍ବତନ କର୍ପୋରେଟର ଥିଲେ। ତାଙ୍କ ଆଗରେ ଦେବାଶିଷ ପ୍ରଧାନ ମୁଁ ଶୁଣୁଛି, ସେ ମୋତେ ତଣ୍ଟିଆ ଧକିଆ ମାରିଲେ। ତଣ୍ଟିଆ ଧକିଆ ମାରିକି ଯାହା ଭାଷା ମୁଁ କହିପାରିବିନି, ୟା ସପୋର୍ଟ ତା ସପୋର୍ଟ ନେଇ କାମ କରୁଛୁ। ଆଜ୍ଞା, ମୋ ଜୀବନରେ ଏଇଟା ମୋର ଆଉ 4 ମାସ ହେଲା, 5 ମାସ ହେଲା ମୋର ରିଟାୟାରମେଣ୍ଟ ଟାଇମ୍।